ନାବାଳିକାମାନଙ୍କ ଉପରେ ଯେଉଁଭଳି ଭାବରେ ଯେଉଁ ଦୁଷ୍କର୍ମ ଚାଲିଛି, ଯେଉଁ ଅନ୍ୟାୟ ଚାଲିଛି, ନିର୍ଯାତନା ଚାଲିଛି, ୟାକୁ ଆମେ ସହିପାରୁନୁ।
ସେମାନଙ୍କୁ ବର୍ତ୍ତମାନ ଭୟ ଘାରିଛି। ସେମାନେ ବର୍ତ୍ତମାନ ଯଦି ଗୃହ କମିଟି ଗଠନ କରନ୍ତେ, ସେମାନଙ୍କର ପଦବୀ ଉପରେ ମଧ୍ୟ ଆଶଙ୍କା ଆସିଯିବ, ସେମାନଙ୍କର ସରକାର ଉପରେ ମଧ୍ୟ ଆଶଙ୍କା ଆସିଯିବ।
ଏ ବଇଁଶୀ ମାଧ୍ୟମରେ ଆମେ ଚେତେଇବାକୁ ଚାହୁଁଛୁ ମୋହନ ମାଝୀଙ୍କୁ। ଆମେ ଏତେ ଦିନ ହେଲା, ଦୀର୍ଘ ଦିନ ହେଲା ଆମର ଯେଉଁ ଦାବି ରହିଛି ଯେଉଁ ନାରୀ ସୁରକ୍ଷା ପାଇଁ, ଏବେ ପର୍ଯ୍ୟନ୍ତ ଗୃହ କମିଟି ଗଠନ କରାଗଲା ନାହିଁ।
ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ପୁଣି ଥରେ ଘଣ୍ଟ ଘଣ୍ଟା ବାଡ଼େଇ ବିରୋଧ କରିଥିଲେ, ଆଉ ତାପରେ ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ବର୍ତ୍ତମାନ ଦେଖିପାରୁଥିବେ କଂଗ୍ରେସର ବିଧାୟକମାନେ ସମସ୍ତେ ଗାନ୍ଧୀ ମୂର୍ତ୍ତି ତଳେ ସମସ୍ତେ ଧାରଣା ଦେଇଛନ୍ତି। ଆଜି ପୁଣି ଥରେ ସମାନ ପ୍ରସଙ୍ଗ, ଯେଉଁ ନାରୀ ନିର୍ଯାତନାକୁ ନେଇକି ମଙ୍ଗୁ ଖିଲ ଅଛନ୍ତି। ମଙ୍ଗୁ ଖିଲଙ୍କୁ ଟିକେ ପଚାରିବା ଯେ କାହିଁକିନା ସେଦିନ ସେ ମହୁରୀ ବଜାଉଥିଲେ, ଆଜି ଗିନି ବଜାଉଛନ୍ତି। ତ ଏଭଳି ଅଭିନବ ଏ ଯେଉଁ ବିରୋଧ ଭିତରେ ତାଙ୍କର ସବୁଦିନର ଗୋଟେ ଗୋଟେ ନିଆରା ଢଙ୍ଗରେ, କିନ୍ତୁ ଦାବି ଗୋଟିଏ ଯେ ମହିଳାମାନଙ୍କୁ ଖାସ କରିକି ସୁରକ୍ଷା ଦିଆଯାଉ, କମିଟି ଗଢ଼ାଯାଉ। ତେଣୁ ତାଙ୍କ ସହିତ କଥା ହେବା। ମଙ୍ଗୁ ଭାଇ, ଆଜିର ପୁଣି ଥରେ ପ୍ରଶ୍ନକାଳ ଚାଲିପାରିଲାନି, ଆପଣ ବନ୍ଦ କରି ମାନେ ସମସ୍ତ ଘଣ୍ଟ ଘଣ୍ଟା ବାଡ଼େଇ ଗିନି ବାଡ଼େଇ ବନ୍ଦ କରିଦେଲେ।
ଦେଖନ୍ତୁ, ଦୀର୍ଘ 11 ଦିନ ହେଲା ଆମେ ବାରମ୍ବାର ନାରୀ ପ୍ରସଙ୍ଗ ଉଠାଇ, ନାରୀ ପ୍ରସଙ୍ଗ ଉଠାଇ ଆଜି ଏଇ ଗୃହକୁ ପ୍ରତିବାଦ କରୁଥିଲୁ। ଦେଖନ୍ତୁ, ଗତକାଲିର ଘଟଣା, ଏ 2 3 4 ଦିନର ଘଟଣା ଏଇଟା। ଜି ଉଦୟଗିରିରେ ଗୋଟେ ଛାତ୍ରୀ, କଲେଜ ଛାତ୍ରୀକୁ ଏଭଳି କଲେଜ ଛାତ୍ରୀକୁ ତାକୁ ରେପ୍ କଲେ ଏବଂ ତାକୁ ପୋଡ଼ି ଦିଆଗଲା। ତାଙ୍କ ବିକଳ ଚିତ୍ର, ଏ ବିକଳ ଚିତ୍ର ଆମେ ପ୍ରଦର୍ଶନ କରୁଛୁ। ଏଭଳି ଦିନକୁ ଦିନ, ଆଉ କିଛି ଦିନ ତଳେ ନୟାଗଡ଼ରେ ଗୋଟେ କଲେଜ ଛାତ୍ରୀ ସେ ଗୋଟେ ବାଥରୁମ୍ରେ ପ୍ରସବ କଲା। ମାନେ ଇଏ ଯେଉଁ ପ୍ରତିଦିନ ଛାତ୍ରୀମାନଙ୍କ ଉପରେ, ମହିଳାମାନଙ୍କର ଉପରେ, ନାବାଳିକାମାନଙ୍କ ଉପରେ ଯେଉଁଭଳି ଭାବରେ ଯେଉଁ ଦୁଷ୍କର୍ମ ଚାଲିଛି, ଯେଉଁ ଅନ୍ୟାୟ ଚାଲିଛି, ନିର୍ଯାତନା ଚାଲିଛି, ୟାକୁ ଆମେ ସହିପାରୁନୁ। ୟାକୁ ଏ କଥା ନେଇକରି ଆମେ ବାରମ୍ବାର ପ୍ରତିବାଦ କରୁଛୁ ଗୃହ ଭିତରେ, କିନ୍ତୁ ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାର ଆମର କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଅଭିନବ ଉପାୟରେ ଆମେ ନିଶ୍ଚିତ ଭାବରେ ଏ ଯେତେ ଦିନ ପର୍ଯ୍ୟନ୍ତ ନାରୀମାନଙ୍କର ସୁରକ୍ଷା ମିଳିନାହିଁ, ଛାତ୍ରୀମାନଙ୍କୁ ସୁରକ୍ଷା ମିଳିନାହିଁ, ସେଇଦିନ ପର୍ଯ୍ୟନ୍ତ ଆମେ ପ୍ରତିବାଦ କରିବୁ।
ପ୍ରକୃତରେ ଗୋଟେ କଥା ହେଉଛି କି ଭାରି ଚିନ୍ତାଜନକ ବିଷୟ ଯେ ଯେବେଠୁ ବିଧାନସଭା ଆରମ୍ଭ ହେଲାଣି ପ୍ରତିଦିନ ଆପଣମାନେ ବିରୋଧ କରୁଛନ୍ତି, ପ୍ରତିଦିନ ଗୋଟେ ଗୋଟେ ଜଣେ ଜଣେ ଝିଅଙ୍କର
ଝିଅ ତାର ବିକଳ ଚିତ୍ର ଦେଖନ୍ତୁ, କଙ୍କାଳ ଖାଲି ଅଛି। ଦେଖନ୍ତୁ, ଏସବୁ ମୁଁ ଆପଣଙ୍କୁ ଦେବି, ସମସ୍ତ ଗଣମାଧ୍ୟମରେ ମୁଁ ଦେବି, ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ପଠାଇବି।
ମାନେ କହିବା କଥା କି ପ୍ରତିଦିନ ରଖିଦିଅନ୍ତୁ ଫୋନ୍, ପ୍ରତିଦିନ ଏମିତି ଆପଣମାନେ ଦାବି ଉଠାଉଛନ୍ତି ଆଉ ପ୍ରତିଦିନ ସମାନ ସେଥିରେ ଜଣେ ଜଣେ ନାରୀ ଆଉ ଜଣେ ଜଣେ ଝିଅ ଏମିତି ଏଇ ଯେଉଁ ଶିକାର ହେଉଛନ୍ତି।
ପ୍ରତ୍ୟେକ ଦିନ। କିଛି ଦିନ ତଳେ ଦେଖ, ନୟାଗଡ଼ରେ ଚମ୍ପୁଆର କଥା କୁହନ୍ତୁ, ଷଷ୍ଠ ଶ୍ରେଣୀ ଛାତ୍ରୀ, ବରୀର ନବମ ଶ୍ରେଣୀ ଛାତ୍ରୀ, ଚିତ୍ରକୋଣ୍ଡାର ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ହେବା, ଏଭଳି ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଆମ ଯେଉଁ ଏଇଟା ମାନେ ଲୋକଲୋଚନକୁ ଆସୁଛି। ଆଉ ତ କେତେ ଲୋକଲୋଚନକୁ ଆସିପାରୁନାହିଁ, ବହୁତ ଅନେକ ଗୁଡ଼ାଏ ଏ ପ୍ରକାର ଘଟଣା ଘଟୁଛି, କିନ୍ତୁ ଏ ସରକାର ନୀରବଦ୍ରଷ୍ଟା ସାଜିଛି। ଆମେ ବାରମ୍ବାର ତାକୁ ମାନେ ପ୍ରତିବାଦ କଲା ସତ୍ତ୍ୱେ ମଧ୍ୟ ଏ ସରକାର ଶୁଣୁନାହିଁ। ସେଥିପାଇଁ ଆମର ପ୍ରତିଦିନ ଏ ପ୍ରକାର ପ୍ରତିଦିନ ଆମେ ମଧ୍ୟ ଅଭିନବ ଉପାୟରେ ପ୍ରତିବାଦ କରି ଯେଉଁଦିନ ପର୍ଯ୍ୟନ୍ତ ନାରୀମାନଙ୍କର ସୁରକ୍ଷା ଦେଇନାହାନ୍ତି, ଯେଉଁଦିନ ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ ସୁରକ୍ଷା ଦେଇନାହାନ୍ତି, ଆମେ ଆନ୍ଦୋଳନ ଜାରି ରହିବ।
ନୂଆ କମିଟି ଗଢ଼ା ନ ହୋଇଛି ସେତେବେଳେ ଯାଏଁ ଆପଣ ଆନ୍ଦୋଳନ?
ଗୃହ କମିଟି କରିବାକୁ ମଧ୍ୟ ଆମେ ବାରମ୍ବାର ଦାବି ଉପସ୍ଥାପନ କରୁଛୁ, କିନ୍ତୁ ଏ ଗୃହ କମିଟି ମଧ୍ୟ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ସେଥିପାଇଁ ଯେଉଁଦିନ ପର୍ଯ୍ୟନ୍ତ ଗୃହ କମିଟି ହେଇନାହିଁ, ମୁଖ୍ୟମନ୍ତ୍ରୀ ନିଜେ ଖୁଦ୍ ଗୃହକୁ ବିବୃତ୍ତି ରଖୁନାହାନ୍ତି କି ନାରୀମାନଙ୍କୁ ସୁରକ୍ଷା ଦେଉନାହାନ୍ତି କି ଛାତ୍ରୀମାନଙ୍କୁ ସୁରକ୍ଷା ଦେଇନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ଏଇ ଯେଉଁ ଅଭିନବ ଉପାୟରେ ପ୍ରତ୍ୟେକ ଦିନ ଆମର ଚାଲିବ। ବାହାରେ ଗୃହ ବାହାରେ ପ୍ରତ୍ୟେକ ଜିଲ୍ଲା ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ଆମେ ପ୍ରତିବାଦ କରିବୁ।
ତ ଗୋଟେ ପଟେ କୁହାଯାଉଛି ଯେ ମହିଳାମାନଙ୍କର ସୁରକ୍ଷାକୁ ନେଇକି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ସାଙ୍ଗେ ସାଙ୍ଗେ ଯିଏ ଦୋଷୀ ତାକୁ ଗିରଫ କରାଯାଉଛି, କିନ୍ତୁ ସେସବୁ ଭିତରେ ବି କଂଗ୍ରେସ ଯେଉଁ ଦାବି ଉଠାଉଛନ୍ତି, କଂଗ୍ରେସ ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ଏହା ମଧ୍ୟ କିଛି ଅନୁଚିତ ନୁହଁ। କାରଣ ପ୍ରତ୍ୟେକ ଦିନ ନିହାତି ଭାବରେ କିଏ ନା କିଏ ଜଣେ ମହିଳା ଏମିତି ଅତ୍ୟାଚାରର ଶିକାର ହେଉଛନ୍ତି। କେଉଁଠି କିଏ ଗର୍ଭବତୀ ହେଉଛନ୍ତି ତ କେଉଁଠି କଲେଜରେ ସେମାନଙ୍କୁ ଏମିତି ଧର୍ଷଣ କରିକି ପୋଡ଼ି ଦିଆଯାଉଛି। ଏଇ ଯେଉଁ ଅମାନବିକୀୟ କାଣ୍ଡ, ଆ ବିରୋଧରେ କଂଗ୍ରେସ ଉଠେଇବାଟା ବି କିଛି ଯଦି କହିବା ତାହେଲେ ଗୋଟେ ବିରୋଧୀ ହିସାବରେ ପ୍ରକୃତ ମୁଦ୍ଦାକୁ ମଧ୍ୟ ଉଠାଯାଇଛି ଯେ କମିଟି କେବେ ଗଢ଼ାଯିବ, ଆକୁ ନେଇକି ପ୍ରଶ୍ନ ଉଠୁଛି। ସାଗର ଦାସ ଅଛନ୍ତି। ସାଗର ବାବୁ, ପ୍ରତ୍ୟେକ ଦିନ ଆଜି ମାନେ ପ୍ରତ୍ୟେକ ଦିନ ବିଧାନସଭା ଅଚଳ ହେଉଛି ସତ, କିନ୍ତୁ ପ୍ରତ୍ୟେକ ଦିନ ମହିଳାମାନେ ବି ନିର୍ଯାତିତ ହେଉଛନ୍ତି। କାଲି ମଧ୍ୟ ହୋଇଛନ୍ତି, ଆଜି ତାଙ୍କର ନାଁ ବି ନେଇକି ଆପଣ ପୁଣି ଥରେ ଉଠେଇଛନ୍ତି।
ପ୍ରତ୍ୟେକ ଦିନ ନାରୀ ସମାଜ ଉପରେ ଅତ୍ୟାଚାର ବଢ଼ତେ ଚାଲିଛେ ପ୍ରଦେଶରେ, ଆଉ ସରକାର ଚୁପ ରହିଛେ। ଏ ନିର୍ଯାତନା ବନ୍ଦ ହଉ, କ୍ରାଇମ୍ ବନ୍ଦ ହଉ ଏବଂ ମହିଳା ସୁରକ୍ଷା, ନିଜକୁ ସୁରକ୍ଷିତ ଫିଲ୍ କରନ୍, ତାର ଲାଗି ଆମେ ହାଉସ୍ରେ ହାଉସ୍ କମିଟି ଡିମାଣ୍ଡ କରିଥିଲୁ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ବି ଆମର ପ୍ରତିବାଦ ଜାରି ରହିଛେ। ଦୁଃଖର କଥା, ସରକାର ଏବେ ବି ଆମର ଡିମାଣ୍ଡ ଶୁଣବା ଲାଗି ବିଲକୁଲ ନାରାଜ। ଆମେ ସରକାର ଜାଣବାର କଥା, ବୁଝବାର କଥା, ଏଇ ଡିମାଣ୍ଡ ଆମେ ନିଜର ଲାଗି ନାଇଁ କରବାର, ଏଇ ଡିମାଣ୍ଡ ଆମେ ଲୋକଙ୍କର ଲାଗି କରୁଛୁ, ମହିଳା ସମାଜ ଲାଗି କରୁଛୁ। ଆଉ ସରକାର ଯଦି ତୁରନ୍ତ ନିଷ୍ପତ୍ତି ନାଇଁ ନେବା, ଏଇ ପ୍ରକାର ଯେନ୍ କ୍ରାଇମ୍ ହଉଛେ, ଯେନ୍ ପ୍ରକାର ନିର୍ଯାତନା ହଉଛେ, ଏଟା ବଢ଼ତେ ଯିବା।
ଲୋକ ଯଦି କହୁଛନ୍ତି କଂଗ୍ରେସର କିଛି କାମ ନାହିଁ, ଏ ଦଳ ଆଗକୁ ବଢ଼ିପାରିବନି, ସେଥିପାଇଁ ଘଣ୍ଟ ଘଣ୍ଟା ବାଡ଼ଉଛି, ଖାଲି ମିଛଟାରେ ପ୍ରୟାସ କରୁଛି, ଲୋକଙ୍କ କଥା ବିଧାନସଭାରେ ଉଠେଇବାକୁ ଦେଉନାହିଁ, ଯଦି ଏକଥା ଉଠେ ତାହେଲେ ପ୍ରକୃତରେ କ'ଣ କଂଗ୍ରେସ ଲୋକଙ୍କ କଥା ଉଠେଇବାକୁ ଯାଉନାହିଁ?
ମହିଳା ସୁରକ୍ଷା ହେଉଛି ସବୁକର୍ନୁ ବଡ଼ ପ୍ରସଙ୍ଗ ଆମର ପ୍ରଦେଶର। କଂଗ୍ରେସ ମହିଳା ସମାଜକେ ସୁରକ୍ଷିତ କରବା ଲାଗି ହାଉସ୍ କମିଟି ଡିମାଣ୍ଡ କରୁଛେ, ଆଉ ଏଇଟା ଲୋକ ବୁଝୁଛନ୍ ଆଉ ଲୋକମାନଙ୍କର ବହୁତ ସମର୍ଥନ ବି ଅଛେ।
ଯେଉଁ ମହିଳାମାନଙ୍କର ସୁରକ୍ଷାକୁ ନେଇକି ଯେଉଁ କଥା, ଯେଉଁ ହାଉସ୍ କମିଟି ଗଢ଼ା ହେବାକୁ ନେଇକି ଯେଉଁ କଥା, ଏଇଟା କ'ଣ ଭୁଲ?
ଗଠନ କରିବା ପାଇଁ ଆମେ ପ୍ରଥମ ଦିନରୁ ଦାବି କରୁଛୁ। ଯଦି ସର୍ବଦଳୀୟ ବୈଠକ ଡାକି ଯଦି ଗୋଟେ ଗୃହ କମିଟି ଗଠନ କରାଯାଆନ୍ତା, ତାହେଲେ ଯେଉଁ ଜାଗାରେ ଏଭଳି ଅସଦାଚରଣ ହେଇଛି, ଯେଉଁ ଜାଗାରେ ନାରୀ ନିର୍ଯାତିତ ହେଇଛନ୍ତି, ସେଇ ଜାଗାରେ ଏ କମିଟି ଯାଇଥାନ୍ତା, ତାର ପୁଙ୍ଖାନୁପୁଙ୍ଖ ଭାବରେ ସେଠାକାର ସ୍ଥିତିକୁ ଅନୁଧ୍ୟାନ କରି ଗୃହରେ ଉପସ୍ଥାପନ କରିଥାନ୍ତେ। କିନ୍ତୁ ସରକାର ଜାଣିଛନ୍ତି ଯଦି ଗୃହ କମିଟି ଗଠନ କରାଯିବ, ସେମାନଙ୍କ ଦୋଷ ଦୁର୍ବଳ, ସେମାନେ ଯେଉଁ ଲୁଚଉଛନ୍ତି, ସେମାନେ ଯେଉଁ ଓଡ଼ିଶାର ଯେଉଁ ନିର୍ଯାତନା ସଂଖ୍ୟାକୁ ଲୁଚଉଛନ୍ତି, ତା ପଦାରେ ପଡ଼ିଯିବ, ତା ସତ ସାମ୍ନାକୁ ଆସିଯିବ। ତେଣୁ ସେମାନେ ଭୟ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଭୟ ଘାରିଛି। ସେମାନେ ବର୍ତ୍ତମାନ ଯଦି ଗୃହ କମିଟି ଗଠନ କରନ୍ତେ, ସେମାନଙ୍କର ପଦବୀ ଉପରେ ମଧ୍ୟ ଆଶଙ୍କା ଆସିଯିବ, ସେମାନଙ୍କର ସରକାର ଉପରେ ମଧ୍ୟ ଆଶଙ୍କା ଆସିଯିବ। ତେଣୁ ସେମାନେ ଭୟ କରୁଛନ୍ତି ଏବଂ ଗୃହ କମିଟି ଗଠନ କରୁନାହାନ୍ତି। ତେଣୁ ଆମେ ଆଶା କରୁଛୁ ଏହାର ଯଥାସମ୍ଭବ ଗୃହ କମିଟି ଗଠନ କରାଯାଉ ଏବଂ ଓଡ଼ିଶାରେ ଯେତିକି ନାରୀ ନିର୍ଯାତିତ ହେଉଛନ୍ତି, ଯେଉଁମାନେ ଅସଦାଚରଣର ଶିକାର ହେଉଛନ୍ତି, ସେମାନଙ୍କର ସତ୍ୟାସତ୍ୟ ସାମ୍ନାକୁ ଆସୁ, ଯାହାଫଳରେ ସରକାର ସଚେତନ ହେବା ସହିତ ଯେଉଁମାନେ ନିର୍ଯାତନାରେ ଲିପ୍ତ ରହୁଛନ୍ତି, ଯେଉଁଭଳି ଭାବରେ ଓଡ଼ିଶାରେ ଗଢ଼ି ଉଠିଛି, ମାନେ ଦ୍ରୁତଗତି ଭାବରେ ଗଣବଳାତ୍କାର ବଢ଼ି ଉଠିଛି, ସେମାନଙ୍କର ସମସ୍ତଙ୍କୁ ଏକ କଠୋର ଦଣ୍ଡ ବିଧାନରେ ଲିପ୍ତ, କଠୋର ଦଣ୍ଡ ବିଧାନ କରାଯାଇ ପାରିଥାନ୍ତା। ତେଣୁ କଠୋର ଦଣ୍ଡ ବିଧାନ ପାଇଁ ଏକ ନୂଆ ଆଇନ ଆଣିବା ସହିତ ଗୃହ କମିଟି ଗଠନ କଲେ ଓଡ଼ିଶାର ନାରୀମାନେ ସୁରକ୍ଷା ହୋଇପାରିବେ ବୋଲି ଆମେ ଆଶା କରୁଛୁ। ତେଣୁ ସରକାର ଆ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତୁ, ନହେଲେ ଆସନ୍ତା ଦିନରେ 27 ତାରିଖରେ ତ କଂଗ୍ରେସ ବିଧାନସଭା ଘେରାଉ ଡାକରା ଦେଇଛି, ପୁନର୍ବାର ଆସନ୍ତା ଦିନରେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ, ବ୍ଲକ ଟୁ ଜିଲ୍ଲା, ଜିଲ୍ଲା ଟୁ ପୁନର୍ବାର ବିଧାନସଭା ରାଜଧାନୀ ପର୍ଯ୍ୟନ୍ତ ରାଜରାସ୍ତା ରୋକ ହେବା ସହିତ ତୀବ୍ର ଆନ୍ଦୋଳନ ହେବ।
ତ ଆଉ ଟିକିଏ ନେବା ଯେ ଏଇ ଯେଉଁ ଅଭିନବ ପ୍ରୟାସ ଭିତରେ, କାରଣ ଆଉ ଜଣେ ଆଉ ଟିକିଏ କଥା ହେବା, ବିଧାୟକ ମଧ୍ୟ ଅଛନ୍ତି, ଯିଏକି ସେଦିନଠୁ ବାସ୍ ଯେଉଁ ବଇଁଶୀର ସ୍ୱର ଯାହାକୁ ଶୁଣିଲେ, ବଇଁଶୀର ସ୍ୱର ଶୁଣିଲେ ଯାହାକୁ କି ସମସ୍ତେ ସବୁବେଳେ ବିମୋହିତ ହୁଅନ୍ତି, ଆଜି କିନ୍ତୁ ସେ ସ୍ୱର କାହା ପାଇଁ? ଆଜ୍ଞା, ଏଇ ଯେଉଁ ବଇଁଶୀର ସ୍ୱରଟା କାହା ପାଇଁ ଆପଣ ଇଏ?
ମୋହନ ମାଝୀଙ୍କର ଏ ବଇଁଶୀ ମାଧ୍ୟମରେ ଆମେ ଚେତେଇବାକୁ ଚାହୁଁଛୁ ମୋହନ ମାଝୀଙ୍କୁ। ଆମେ ଏତେ ଦିନ ହେଲା, ଦୀର୍ଘ ଦିନ ହେଲା ଆମର ଯେଉଁ ଦାବି ରହିଛି ଯେଉଁ ନାରୀ ସୁରକ୍ଷା ପାଇଁ, ଏବେ ପର୍ଯ୍ୟନ୍ତ ଗୃହ କମିଟି ଗଠନ କରାଗଲା ନାହିଁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ନାରୀମାନଙ୍କ ସୁରକ୍ଷା ଚିନ୍ତା କରାଯାଇ ନାହିଁ, ଏ ମୋହନ ମାଝୀଙ୍କୁ ଆମେ ତୁରି ବଜେଇ, ଘଣ୍ଟ ମାରି, ଆମର ଗିନି ବଜେଇ ତାଙ୍କୁ ଚେତାଇବାକୁ ଚାହୁଁଛୁ।
ଆପଣ ବଇଁଶୀ ବଜାଉଛନ୍ତି?
ବଇଁଶୀ ମାଧ୍ୟମରେ ମଧ୍ୟ ତାଙ୍କୁ ଚେତାଇବାକୁ ପଡ଼ୁଛି। ମୋହନ ମାଝୀ ପରା ସେ ବଇଁଶୀଧାରୀ।
ବଇଁଶୀର ସ୍ୱର ଶୁଣିଲେ ସମସ୍ତେ ବିମୋହିତ ହୁଅନ୍ତି, କ'ଣ ସରକାର ବିମୋହିତ ହେବେନି?
ସମସ୍ତଙ୍କୁ ଆମେ ବଇଁଶୀ ମାଧ୍ୟମରେ, ଘଣ୍ଟ ମାଧ୍ୟମରେ, ଗିନି ମାଧ୍ୟମରେ ଏ ସରକାର, ମୋହନ ସରକାରଙ୍କୁ ଆମେ ଉଠେଇବାକୁ ଚାହୁଁଛୁ। କେମିତି ଗୃହ କମିଟି କରାଯାଉ, ନାରୀ ସୁରକ୍ଷା କରାଯାଉ।
ତ କଂଗ୍ରେସର ଏଇ ଯେଉଁ ଦାବି ମହିଳାମାନଙ୍କୁ ନିର୍ଯାତନା ନେଇକି, ତାହେଲେ ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ରାଜ୍ୟର ଯଦି ଅନ୍ୟାନ୍ୟ ପ୍ରସଙ୍ଗ ଅଛି, ତା ଭିତରେ ନାରୀଙ୍କର ନିର୍ଯାତନା ପ୍ରତିଦିନ ଘଟୁଛି, ପ୍ରତିଦିନ ସେମାନେ ରେପ୍ ମର୍ଡ଼ର ଭିତରେ ମଧ୍ୟ ସାମିଲ ହେଉଛନ୍ତି। କିନ୍ତୁ ଏ ଯେଉଁ ସାମିଲଟା କାହିଁକି, ଏଇଟା କ'ଣ ଓଡ଼ିଶା ପାଇଁ ଲଜ୍ଜା ନୁହଁ? ତାହେଲେ ଏ ଓଡ଼ିଶାର ଲଜ୍ଜାକୁ ବଞ୍ଚେଇବା ପାଇଁ ଯଦି ଆନ୍ଦୋଳନକୁ କଂଗ୍ରେସ ଓହ୍ଲେଇଛି, ତାହେଲେ ଏଥିରେ ଖରାପ କ'ଣ? ଏକଥା ମଧ୍ୟ ଗୋଟେ ପ୍ରକାର ଦୃଷ୍ଟିରୁ ଦେଖିଲେ ଇଏ ବି ମଧ୍ୟ ଉଚିତ କଥା। ତାହେଲେ ନାରୀଙ୍କର ଯେଉଁ ସୁରକ୍ଷାକୁ ନେଇକି ଯେଉଁ କମିଟି ଗଠନ କରାଯିବା କଥା, ସେ କମିଟି କାହିଁକି ଗଢ଼ାଯାଉନି, କାହିଁକି ଏତେ ସମୟ ନିଆଯାଉଛି? ଦେଖାଯାଉ ତେବେ କମିଟି କେବେ ଗଢ଼ାଯାଉଛି, ଏଇ ବିଧାନସଭା ଏମିତି ଅଚଳ ହେଇ ଚାଲିଥିବ ନା ନାହିଁ, କି ଏଇ ଯେଉଁ ପ୍ରକୃତର ମୁଦ୍ଦାକୁ ନେଇକି ଯେଉଁ ବିଧାନସଭା ଚାଲିବା କଥା, ସେ ମୁଦ୍ଦା ଗୁଡ଼ିକ ବି ଆଗକୁ ଆସିବ। ବିଧାନସଭାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।